ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ବନ୍ଧୁ, ଏଇ ଭିଡ଼ିଓରେ ଆମେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଯେଉଁ ନୋଟିଫିକେସନ୍ ବାହାରିଥିଲା, ତା'ର ଏକ୍ଜାମିନେସନ୍ ଡେଟ୍ ମଧ୍ୟ ପବ୍ଲିଶ ହୋଇସାରିଛି। ତ ଏହା ଆପଣମାନଙ୍କ ପାଇଁ ବିଶେଷ ଖୁସି ଖବର। ତେବେ କେଉଁ ଦିନ କେଉଁ ସେସନ୍ରେ ଆପଣମାନଙ୍କର ପରୀକ୍ଷା ହେବ ଏବଂ କ'ଣ ସବୁ ସବଜେକ୍ଟ ରହିବ, ସେ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ସେଡ୍ୟୁଲ୍ଟି ଆପଣମାନଙ୍କର 2021 ପାଇଁ ଅଲରେଡ଼ି ପବ୍ଲିଶ ହୋଇସାରିଛି, ଯାହାକି ଆମେ ଡେଟ୍ ଗୁଡ଼ିକ ଦେଖିନେବା ଏବଂ ଆପଣମାନଙ୍କର କେଉଁ ସବଜେକ୍ଟରେ କେଉଁ ସେସନ୍ରେ ହେବ ତାହା ଆମେ ଆଲୋଚନା କରିବା। ତ ତିନୋଟି ସେସନ୍ରେ ପରୀକ୍ଷା ହେବ, ଯାହାକି ପ୍ରଥମ ସେସନ୍ଟି ରହିଛି 10ଟାରୁ 11:30 ମଧ୍ୟରେ ଏବଂ ଦ୍ୱିତୀୟ ସେସନ୍ ରହିଛି 12:30ରୁ 2:30 ମଧ୍ୟରେ ଏବଂ ସେସନ୍ ତିନିଟି ରହିଛି 3ଟାରୁ 4:30 ମଧ୍ୟରେ ରହିଛି। ତ ଆପଣମାନଙ୍କର ସେସନ୍ 1 ଏବଂ ସେସନ୍ 2 ଏବଂ ସେସନ୍ 3ରେ ଅଲଗା ଅଲଗା ସବଜେକ୍ଟକୁ ନେଇ ଆପଣମାନଙ୍କର ପରୀକ୍ଷା ହେବ। ତ 23/8/2021 ତାରିଖ, ଯାହାକି ମଣ୍ଡେ ରହିଛି, ତ ପ୍ରଥମ ସେସନ୍ରେ ଆପଣମାନଙ୍କର ଆନ୍ଥ୍ରୋପୋଲୋଜି ଆର୍ଟ୍ସ ଏବଂ ଆନ୍ଥ୍ରୋପୋଲୋଜି ସାଇନ୍ସ ପାଇଁ ଏକ୍ଜାମ୍ ହେବ ଏବଂ ସେସନ୍ 2ରେ ଆପଣମାନଙ୍କର ଜୋଗ୍ରାଫି, ମାରିନ୍ ସାଇନ୍ସ ଏବଂ ସେସନ୍ 3ରେ ଆପଣଙ୍କର MBA ବା ଆପଣଙ୍କର ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ର ଏକ୍ଜାମିନେସନ୍ ହେବ। ସେଭଳି ଆପଣଙ୍କର 24/8/2021ରେ ଫିଜିକ୍ସ ପ୍ରଥମ ସେସନ୍ରେ ଏବଂ LLM ଦ୍ୱିତୀୟ ସେସନ୍ରେ, ତା ସହିତ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଏବଂ ତୃତୀୟ ସେସନ୍ରେ କମର୍ସର ପରୀକ୍ଷା ହେବ। ନେକ୍ସଟ 25/8/2021, ଯାହାକି ୱେଡ଼ନେସଡେ ରହିଛି, ତ ସେଇଦିନ ଆପଣମାନଙ୍କର ପ୍ରଥମ ସେସନ୍ରେ microbiology, Hindi, English, environmental science ଏବଂ ସୋସିଓଲୋଜି ହେବ ଏବଂ ଦ୍ୱିତୀୟ ସେସନ୍ରେ ଆପଣମାନଙ୍କର ଜୁଲୋଜି, ଷ୍ଟାଟିଷ୍ଟିକ୍ସ, ଲାଇଫ୍ ସାଇନ୍ସ ଏବଂ ଓଡ଼ିଆ ହେବ। ତା ସହିତ ଆପଣମାନଙ୍କର ଥାର୍ଡ଼ ସେସନ୍ରେ PMIR ଏବଂ IRPM, ତା ସହିତ ପପୁଲେସନ୍ ଷ୍ଟଡ଼ିଜ୍ ଆଣ୍ଡ ଫିଲୋସଫି ମଧ୍ୟ ହେବ। ଏବଂ 28/8/2021, ଯାହାକି ସଟରଡେ ରହିଛି, ପ୍ରଥମ ସେସନ୍ରେ ଇକୋନୋମିକ୍ସ, ହୋମ୍ ସାଇନ୍ସ, ଦ୍ୱିତୀୟ ସେସନ୍ରେ ଜିଓଲୋଜି, ହିଷ୍ଟ୍ରି ଏବଂ ତୃତୀୟରେ ହେବ ବା ତୃତୀୟ ସେସନ୍ରେ ହେବ MBA in rural management। ସେହିପରି ଆପଣମାନଙ୍କର 30/8/2021ରେ ମଣ୍ଡେ ଯେଉଁଟା ରହିଛି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପ୍ରଥମ ସେସନ୍ରେ, ଦ୍ୱିତୀୟ ସେସନ୍ରେ କମ୍ପ୍ୟୁଟର ସାଇନ୍ସ ଏବଂ ତୃତୀୟ ସେସନ୍ରେ ପବ୍ଲିକ୍ ହେଲ୍ଥ ପାଇଁ ଏକ୍ଜାମିନେସନ୍ ହେବ। ନେକ୍ସଟ ରହିଛି 31/8/2021 ଟ୍ୟୁଜଡେରେ ପ୍ରଥମ ସେସନ୍ରେ ବୋଟନୀ ଏଜୁକେସନ୍, ଦ୍ୱିତୀୟ ସେସନ୍ରେ କେମିଷ୍ଟ୍ରି, ତୃତୀୟ ସେସନ୍ରେ library and information science examination conduct କରାଯିବ। ସେହିପରି 1/9/2021 ୱେଡ଼ନେସଡେରେ ସାନ୍ତାଳୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ମେଟେରିଆଲ ସାଇନ୍ସ ପ୍ରଥମ ସେସନ୍ରେ ଏବଂ ସେକେଣ୍ଡ ସେସନ୍ରେ ରହିଛି ମ୍ୟାଥମେଟିକ୍ସ, ଲିଙ୍ଗୁଇଷ୍ଟିକ୍ସ ଏବଂ ଥାର୍ଡ଼ ସେସନ୍ ରହିଛି ଜର୍ଣ୍ଣାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍। ସେପରି 2 ତାରିଖରେ ରହିଛି ପ୍ରଥମ ସେସନ୍ରେ wild life and biodiversity conversation sorry conservation, yoga and naturopathy ରହିଛି ଏବଂ ଦ୍ୱିତୀୟ ସେସନ୍ ରହିଛି ବାୟୋ ଇନଫର୍ମେଟିକ୍ସ, ପଲିଟିକାଲ ସାଇନ୍ସ, ତୃତୀୟ ସେସନ୍ ରହିଛି ବାୟୋଟେକ୍ନୋଲୋଜି, ସୋସିଆଲ ୱାର୍କ ବା MSW। ସେହିପରି 30/9/2021ରେ ଶେଷ ପରୀକ୍ଷା ଅନୁଷ୍ଠିତ ହେବ, ଯାହାକି ଫ୍ରାଇଡ଼େ ରହିଛି। ପ୍ରଥମ ସେସନ୍ରେ women's studies, electronic science, psychology ଏବଂ ଥାର୍ଡ଼ ସେସନ୍ ରହିଛି ମେରିନ୍ ସାଇନ୍ସ ବା ମେରିନ୍ ବାୟୋଲୋଜି। ତ ଏଇଭଳି ଭାବରେ ପରୀକ୍ଷା କଣ୍ଡକ୍ଟ ହେବ। ତ ନିହାତି ଭାବରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଲାଭଦାୟୀ ହେଇଥିବ, ତେବେ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କର ଯେଉଁ ସାଙ୍ଗମାନେ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ଏ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ। ଆଗାମୀ ଦିନମାନଙ୍କରେ ଏଭଳି ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏଇ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।